What? ଗୌରୀ କେଦାରଙ୍କୁ ଖୁଆଇ ଦଉଥିଲା, ଆଉ କେଦାର ବି ତା ହାତରୁ ଖାଇଦେଲେ। କେଦାର ବିନା ସତରେ ପାଗଳ ହେଇଯାଇଛନ୍ତି। ଆରେ ମୁଁ କେତେ ଥର ମନା କରିଛି କେଦାରଙ୍କ ପାଖକୁ କାହାକୁ ବି ଛାଡ଼ିବନି। ଆରେ ମୁଁ ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ବି ଦେଇଛି, ହେଲେ କେଦାର ତାଙ୍କ ରୁମ୍ରେ ବାହାରିଲେ କେମିତି? କିଏ ତାଙ୍କୁ ଆଲାଉ କଲା? ଆଉ ମୋ ମମି ଆଉ ତୋ ଶାଶୁ ମାଙ୍କୁ ମୁଁ ବାର ବାର କହିଥିଲି, ବାରମ୍ବାର କହିଥିଲି ତାଙ୍କ ଉପରେ ନଜର ରଖିବା ପାଇଁ।
ବଡ଼ ମା ପରା କେଦାର ଭାଇଙ୍କ ରୁମ୍ରେ ଥିଲେ। ତାପରେ ବି କେଦାର ଭାଇ କେମିତି ରୁମ୍ରୁ ପଳେଇଲେ କେଜାଣି? ବଡ଼ ମା କ'ଣ କରୁଥିଲେ?
ମମି, ମମି, ତମେ କୋଉଠି ଅଛ? ଶୀଘ୍ର ଏଠିକି ଆସ ମମି।
ଏବେ ଇଏ ତାଙ୍କୁ କ'ଣ ପଚାରିବେ କେଜାଣି? ସିଏ ବି ମୋ ଶାଶୁମାଙ୍କ ଭଳିଆ କୁମ୍ଭକର୍ଣ୍ଣ ନିଦରେ ଶୋଇଥିବେ। ହେଲେ ମୁଁ ତ ତାଙ୍କୁ ଏ କଥା କହିପାରିବିନି ନା। ଯା ମ।
ବୀଣା, ଯା, ମମିଙ୍କୁ ସାଙ୍ଗରେ ଧରିକି ଆସ, ଯା କହିଲା।
ପୀୟୁଷ, ଆମକୁ ବହୁତ ତୀବ୍ର ଗତିରେ କାମ କରିବାକୁ ପଡ଼ିବ, କାରଣ ଆମ ହାତରେ ସମୟ ବହୁତ କମ୍। ଏ ଲଢ଼େଇ ହବ ଯଦି ଏବେ ହବ, ନହେଲେ କେବେ ବି ନୁହଁ। ନାଉ ଅର୍ ନେଭର। ଏବେ ଗୋଟେ ମୁହୂର୍ତ୍ତ ବି କାବ୍ୟା ଦିଦିଙ୍କୁ ଭାବିବାକୁ ସୁଯୋଗ ଦେବାନି। ଆମେ ତାଙ୍କ ଉପରେ ବୋମା ପରେ ବୋମା ପକେଇ ଚାଲିବା।
ଦିଦି, ଦିଦି, କେଦାର ଭାଇନା ଆମ ହାତରେ ଜମା ହେଲା ଲାଗୁନାହାନ୍ତି। ମା ଆଉ ସାନ ମା ଦି ଜଣ ଯାକ କେଦାର ଭାଇଙ୍କ ରୁମ୍ରେ ଆଗା ପହରା ଦଉଛନ୍ତି। ମା ସକାଳେ ବସିଥିଲେ ଆଉ ଏବେ ସାନ ମା ଯାଇକିରି ବସିଛନ୍ତି। ଦିଦି, କଣ କରିବା ଏ? କେଦାର ଭାଇନାକୁ ଗୋଟେ ମୁହୂର୍ତ୍ତ ବି ହେଲେ ଏକୁଟିଆ ଏକା ଛାଡୁନାହାନ୍ତି।
ହଉ ଚାଲ, ଆମେ କ'ଣ କରିପାରିବା ଦେଖିବା। ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ଚାଲ ପୀୟୁଷ, ତୁ ତା ଭିତରେ ରେଡି ହେଇଯା। ଚାଲ।
ସାନ ମା, ଆପଣ ଏଇଠି ବସୁଛନ୍ତି, ସେପଟେ ପିଇସି ମା ଆଗା ସମସ୍ତଙ୍କୁ ଡାକୁଛନ୍ତି ହେ, ଖାସ କରିକିରି ଘରର ବଡ଼ ଲୋକମାନଙ୍କୁ ଆଗା।
Thank you Raju. ମୁଁ କ'ଣ ସାନ ଛୁଆ, ସମସ୍ତେ ମୋତେ ଜଗିବେ? ସକାଳୁ ଏ ଘରର ସ୍ତ୍ରୀ ଲୋକମାନେ ମୋତେ ସାନ ଛୁଆ କରିକି ରଖିଛନ୍ତି, ଯେମିତି ମୁଁ ସେଜର ଶୋଇଛି, ଛୋଟ ଛୁଆ।
ଗୌରୀ ଦିଦି, ତମେ ଭିତରକୁ ଯାଅ, କେଦାର ଭାଇଙ୍କ ସହ କଥା ହବ। ଯଦି କାବ୍ୟା ଦିଦି ଆସନ୍ତି ତାହେଲେ ତାଙ୍କୁ ମୁଁ ଅଟକେଇ ଦେବି।
ସରି କେଦାର ବାବୁ, ମୁଁ ଆପଣଙ୍କ ରୁମ୍କୁ ଆସିଗଲି। ମୋର ଆପଣଙ୍କୁ ପଚାରିବାର ଥିଲା, ଆପଣ ମୋ କଥା, ମାନେ ମୁଁ ଯାହା କହିଥିଲି ସେ ବିଷୟରେ ଭାବିଲେ? ଆମେ ସାଙ୍ଗ ହେଇପାରିବା?